هلا اجا الزعيم العظيم.
ହ୍ୟାଲୋ ଗାଇସ୍, ସ୍ୱାଗତ କରୁଛି ମିଷ୍ଟର ମାମୁ Vlogs YouTube channel, back to new vlog baby। ତ ଗାଇସ୍, ଫାଇନାଲି ମୁଁ ପୁଣି ଥରେ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓ ନେଇକି। ତ ଗାଇସ୍, ମୁଁ ଏତେ ଦିନ ହେଲା ଭିଡ଼ିଓ କରିନଥିଲି। ତ ଗାଇସ୍, ଆଉ ଗୋଟେ କଥା, ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଭିଡ଼ିଓଟିକୁ ଦେଖୁଛେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଭିଡ଼ିଓଟିକୁ ଲାଇକ୍ କରିଦିଅ, ବେଲ୍ ଆଇକନ୍କୁ ମାରିଦିଅ, ଯେମିତି ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଆସିପାରିବ। ତ ଡେରି କ'ଣ ପାଇଁ? ଜଲ୍ଦି ଜଲ୍ଦି ଯାଇକି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି, ଭିଡ଼ିଓଟିକୁ ଲାଇକ୍ କରି, ବେଲ୍ ଆଇକନ୍ଟିକୁ ମାରିଦିଅ। ତ ଗାଇସ୍, ଡେରି ନ କରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଗାଇସ୍, ମୁଁ ଏତେ ଦିନ ହେଲା ଭିଡ଼ିଓ କରୁନଥିଲି। ତ ମାନେ ମୁଁ ଆଉ ଗୋଟେ ଚ୍ୟାନେଲ୍ ଅଛି ତ କହିଛି, ସେଥିରେ ମୁଁ କିଛି ମାନେ କମେଡ଼ି ଟାଇପ୍ର ଭିଡ଼ିଓ କରୁଛି। ତ ସେଥିରେ ବି ମାନେ ଏମିତି ମୁଁ ବ୍ଲଗିଂ ଲାଇଫ୍ ଷ୍ଟାଇଲ୍ ବ୍ଲଗ୍ ନୁହଁ ଯେ ମୁଁ ମନ ଇଚ୍ଛା ଏମିତି ଅନ୍ କରିଦେବି, ମନ ଇଚ୍ଛା ଏମିତି ଯାହା ପାଇବି ତାହା କହିବି। ସେଇଟା ସିଏ କିନ୍ତୁ କିଛି ଡିଫରେଣ୍ଟ, ମାନେ କିଛି ଲେଖିବାକୁ ପଡ଼ୁଛି। ତାପରେ କିଛି ଦିନ ମାନେ ଭାବିକି ମିନିମମ୍ 3-4 ଦିନ ହିଁ ଭାବିବାକୁ ପଡ଼ୁଛି। ତ ଲେଖ, ତାକୁ ପୁଣି ଏଡ଼ିଟିଂ କର, ମାନେ ବହୁତ ଗୁଡ଼ାଏ ଧନ୍ଦା ସେ, ମାନେ ବହୁତ ପରିଶ୍ରମ କରିବାକୁ ପଡ଼ୁଛି। ତ ଲେଖା ଲେଖି ଏମିତି। ତ ବ୍ଲଗିଂ ଭିଡ଼ିଓରେ ବି ବହୁତ ମାନେ କମ୍ପିଟିସନ୍ ଅଛି। ତ ମାନେ ଏଥିରେ ବହୁତ ଲୋକ ବ୍ଲଗିଂ କରୁଛନ୍ତି, ଏମିତି ଆସୁଛନ୍ତି, କ୍ୟାମେରା ବ୍ଲଗିଂ କରିଦେଉଛନ୍ତି, ବହୁତ ଅଛି। କିନ୍ତୁ ମୋର ମାନେ ସେଥିରେ ଭାଇରାଲ୍ ହେବା ବହୁତ ଚାନ୍ସ କମ୍। ମୋତେ ବହୁତ ଜଲ୍ଦି ଭାଇରାଲ୍ ଅଛି, ମାନେ ମୋତେ ବହୁତ ଜଲ୍ଦି କିଛି କରିବାର ଅଛି। ତ ସେଥିଯୋଗୁଁ ମୋତେ ମୁଁ ସେଇଟା ବି ଷ୍ଟାର୍ଟ କରିଦେଇଛି। ତ ଦୁଇଟା ମୁଁ କରୁଛି ଭିଡ଼ିଓ। ସେଥିଯୋଗୁଁ ସବୁବେଳେ ଏବେ ଟିକେ କରିପାରୁନି। ତ ସାଡ଼େ ଲେଖା ଲେଖି କଲାବେଳକୁ ଟିକେ ପ୍ରୋବ୍ଲେମ୍ ହେଉଛି, ସେଥିଯୋଗୁଁ ଲେଖିପାରୁନି। ତ ଦେଖିବା, ଟ୍ରାଏ କରିବା କ'ଣ ହେଉଛି। ତ ସେଟା ଠିକ୍ ନାହିଁ। ତ ଗାଇସ୍, ଆଉ ଗୋଟେ କଥା ବି, ତ ଦେଖିବା କ'ଣ ହେଉଛି ସେ କଥା, ଭିଡ଼ିଓ କଥା ଦେଖିବା। ତ ଭିଡ଼ିଓ ବି କରିବାକୁ ଟ୍ରାଏ କରିବା ସବୁବେଳେ ବି, ଦେଖିବା କ'ଣ ହେଉଛି, କେଉଁ ପାଣି କୁଆଡ଼େ ଯାଉଛି, କ'ଣ ନାହିଁ, ତ ଦେଖିବା। ତ ଗାଇସ୍, ଆଜି ମାନେ ବହୁତ ଏତେ ଜୋର ଗରମ ହେଉଛି, ତ ମାନେ କହିବାର କଥା ନାହିଁ। ତ ମାନେ ମୁଁ ଘରେ ବି ବସିଥିଲି, ମାନେ ଟୋଟାଲି ଓଦା ହେଇଯାଇଥିଲି। ତ ଏବେ ମାନେ ବହୁତ ଜୋର ଝାଳ ହେଉଛି, ତ ଜାଣି ବି ପାରୁଥିବେ, ମାନେ ଟୋଟାଲି ମୁହଁ ଟୋଟାଲି ଓଦା ହେଇଗଲାଣି ଟୋଟାଲି। ମାନେ ଏତେ ଜୋର ଝାଳ ହେଉଛି। ଖରା ଦିନ କେବେ ସରିବ କେଜାଣି? ଖରା ଦିନ ସବୁଠାରୁ ବେକାର ଦିନ ବୋଧେ ମୋତେ ଯାହା ଲାଗୁଛି। ମାନେ ବହୁତ ଜୋର ଗରମ ହେଉଛି ଏଥରକ, କହିବାର କଥା ନାହିଁ। ମାନେ ମଣିଷ ଝାଳ ଟୋଟାଲି, ଯେଉଁ ଘରେ ଟୋଟାଲି ବିରକ୍ତ ଲାଗୁଛି। ଦିନଟା ଟୋଟାଲି ବିରକ୍ତ ଲାଗୁଛି, ଆଉ ରାତିରେ ଟିକେ ଥଣ୍ଡା ଲାଗୁଛି, ଟିକେ ଭଲ ଲାଗୁଛି, କିନ୍ତୁ ଦିନଟା ବହୁତ ବିରକ୍ତ ଲାଗୁଛି, ବେକାର ଲାଗୁଛି। ମାନେ ଏତେ ଜୋର ଗରମ ହେଉଛି, ଏମିତି କିଛି ଲାଗୁଛି, ମାନେ ଘରେ ଶୋଇବାକୁ ହିଁ ବିରକ୍ତ ଲାଗୁଛି, ଏତେ ଜୋର ଇଏ। ପୁଣି ଆମ ଗାଁରେ ଏମିତି ନା କେସ୍ ଫେସ୍ କିଛି ଫାଇନାଲ୍ ହେଇନି, ତ ମାନେ ବହୁତ ବିରକ୍ତିଆ ଲାଗୁଛି, ବେକାର ଲାଗୁଛି ଗାଁରେ ରହିବାକୁ। କିନ୍ତୁ କ'ଣ କରିବା, ବାଧ୍ୟରେ ରହିବାକୁ ପଡ଼ୁଛି। ତ ଗାଁରେ ମୋତେ ରହିବାକୁ 1% ବି ଇଚ୍ଛା ନାହିଁ। ସମସ୍ତେ କୁହନ୍ତି ଗାଁରେ ରହିଲେ ଭଲ ଲାଗେ, ଗାଁରେ ଭଲ, କିନ୍ତୁ ଆମର ଏଇ ଗୋଟେ ଫାଲତୁ ଗାଁ ଗୋଟେ। ତ ମାନେ ମୋତେ ଜମା 1% ଆଠଣା ବି ଇଚ୍ଛା ନାହିଁ ଏଠି ରହିବାକୁ, ବେକାର ଟୋଟାଲି। ତ ଇଚ୍ଛା ହେଉନି। ତ ମାନେ ଆଉ ବି ଗରମ ଫରମ ହେଉଛି, ଗରମ ତ ସବୁଆଡ଼େ ଘଟଣା, କିନ୍ତୁ ଇଏ ଗାଁରେ ଯେଉଁ ସବୁ କରୁଛନ୍ତି, ଯେମିତି ସବୁ ହେଉଛନ୍ତି ସବୁ, ମାନେ ଟୋଟାଲି ଇଚ୍ଛା ମାନେ 1% ଛାଡ଼ି ଯାଇଛି। ତାହେଲେ ମୋତେ ସବୁବେଳେ ଏକୁଟିଆ ରହିବାକୁ ଭଲ ଲାଗେ। ମାନେ ଏକୁଟିଆ ରହିବ ମାନେ ପୁରା ଶାନ୍ତି ରହିଲେ, ମାନେ ବହୁତ ଶାନ୍ତି ରହିଲେ ଏକୁଟିଆ ରହିଲେ। ତ ଗାଇସ୍, ଆଉ ଗୋଟେ କଥା ଭାଇ, ମୁଁ ମାନେ ମୋର ବି କେହି ସାଙ୍ଗସାଥି ବି ଆଉ ନାହାନ୍ତି ଭାଇ। କାହାର କ'ଣ ହେଲା ଭାଇ, ମୁଁ ସେଇଟା ଜାଣିନି। ମୁଁ କିଛି ମୋତେ ବି ନା ଜାଣିଛି, ମୁଁ ବି କିନ୍ତୁ ଗୋଟେ କଥା ଜାଣିଛି, 100% 100% ମୁଁ କିଛି ଭୁଲ କରିନି। ଯିଏ ଯାହା କରୁଛି ଭାଇ କରିଚାଲୁ, ମୋର ଭାଇ କିଛି ନାହିଁ। ସମସ୍ତଙ୍କ ପ୍ରତି ହୃଦୟରୁ, ସମସ୍ତଙ୍କ ପାଇଁ, ମୋ ଯିଏ ମୋତେ ଭଲ ପାଉଛନ୍ତି ସେମାନଙ୍କୁ ବି ଭଲ ପାଇବି, ଯିଏ ଭାଇ ମୋ ଶତ୍ରୁ ବି ତାଙ୍କ ପାଇଁ ବି ଭଲ, ତାଙ୍କୁ ବି ମୋ ପାଇଁ ପ୍ୟାର। ଭାଇ, ସମସ୍ତଙ୍କ ପ୍ରତି ମୋର ଭଲ ପାଇବା ଅଛି। ତ ଗାଇସ୍, ଯିଏ ଯାହା କରୁଛ କର, ସମସ୍ତଙ୍କ ପ୍ରତି ମୋର ଭଲ ପାଇବା। ତ ଗାଇସ୍, ତା ଯିଏ ଯାହା କରୁଛି କରୁ, କୁକୁର ମୋତେ କାମୁଡ଼ିଲେ ମୁଁ କୁକୁରକୁ କାମୁଡ଼ିବିନି, ଏଇଟା ତ ବିଧିର ବିଧାନ ଜାଣିଛନ୍ତି। ତ ଗାଇସ୍, ଯିଏ ଯାହା କରୁଛି କରିଯାଉ, ମୁଁ କିନ୍ତୁ ଜାଣିଛି ମୁଁ ଠିକ୍ ଅଛି, ମାନେ ଆଉ କିଛି ନାହିଁ ଭାଇ। ଯିଏ ଯାହା କହୁଛି କହୁ, ମୁଁ ତ ଜାଣିଛି ମୁଁ ଠିକ୍ ଅଛି, 1% ମୁଁ ଭୁଲ ନାହିଁ। ଯଦି ବି ଭୁଲ କରିଥାଏ ମୁଁ, ଯଦି ମୁଁ କିଛି ଭୁଲ କରିଛି, ତାହେଲେ ମୁଁ କ୍ଷମା ମାଗୁଛି, ତ ସରି। ତ ଗାଇସ୍, ଛାଡ଼ ସେ କଥା ଛାଡ଼। ତ ଯାହା କିଛି ଭିଡ଼ିଓ ଷ୍ଟାର୍ଟ କରିବା, କିଛି ପ୍ଲାନିଂ କରିବା। ତ ଗାଇସ୍, ଡେରି ନ କରିବା, ଟିକେ ଦେଖିବା କ'ଣ ହେଉଛି। ତ ଏମିତି ବି ଭିଡ଼ିଓ କରିବାର ବି କିଛି ମାନେ ଇଏ ନାହିଁ। ତ ମୁଁ ଏଇ ଘରେ ହିଁ ବସିଛି, ତ ଏଇ ଘରେ ତ କିଛି କାମ ନାହିଁ। ତ ଏମିତି ନର୍ମାଲି ସବୁ ଜାଗା ତ ଆମର ଗାଁରେ ଏଠି ଜାଣିସାରିଛନ୍ତି। ତ ବୁଲିବା କୁଆଡ଼େ? ତ କିଛି ବୁଲିବାକୁ ସେମିତି ଖତରନାକ, ମାନେ ବହୁତ ଖତରନାକ ଜାଗା ନାହିଁ। ତ ସବୁବେଳେ ସେଇ ଗୋଟେ ଜାଗା, ମୁଁ ତ କୁଆଡ଼େ ବି ଏତେ ବୁଲିବାକୁ ଯାଉନି। ତ ବୁଲିବାକୁ ଯିବା ପାଇଁ ବି ଦରକାର ପଇସା, ତ ସେଇ ଜିନିଷଟା ବି ମୋ କତିରେ ନାହିଁ। ତ ମାନେ ବହୁତ ମାନେ ଲୋ, ତ ମାନେ କିଛି ନାହିଁ ମୋ କତିରେ, ପଇସା ପତ୍ର କିଛି ନାହିଁ, ଖାଲି ଫୋନ୍ଟା ଅଛି, ରିଚାର୍ଜଟା ହେଇଯାଉଛି, ସେତିକିରେ ମୁଁ ପୁରା ଖୁସି। ସେତିକିରେ ବି ମୋତେ ନିଜ ପଇସାରେ କିଛି କରିବାର ଅଛି, ନିଜ ଦମରେ ଠିଆ ହେବାର ଅଛି, ନିଜ ଗୋଡ଼ରେ ଠିଆ ହେବାର ଅଛି। ତ ମାଗିକିରି ବି ମୁଁ କ'ଣ ଏତେ ଇଏ କରିବାକୁ ଚାହୁଁନି। ତ ନିଜ ଦମରେ କିଛି ବହୁତ ବଡ଼ କରିବାର ଅଛି। ତ ମୁଁ ଭିଡ଼ିଓ କରୁଛି, ସମସ୍ତଙ୍କୁ କିଛି ଲୋକଙ୍କୁ ପ୍ରୋବ୍ଲେମ୍ ବି ହେଉଛି, ପ୍ରୋବ୍ଲେମ୍ ତାଙ୍କର, ଇଏ ଭିଡ଼ିଓ କରୁଛି, ମୁଁ ଜାଣିନି କ'ଣ ସେ ଭାବୁଥିବେ, ତାଙ୍କ ମାଇଣ୍ଡ ତ ମୁଁ ପଢ଼ିପାରିବିନି। କିନ୍ତୁ ମୁଁ କ'ଣ କରୁଛି ମୁଁ ଜାଣିଛି। ମୋତେ କିନ୍ତୁ ଗୋଟେ ଦିନ ବହୁତ ବଡ଼ କରିବାର ଅଛି। ସ୍ୱପ୍ନ ଯେତେବେଳେ ମୁଁ ବହୁତ ବଡ଼ ବଡ଼ ଦେଖିଦେଇଛି, ତାକୁ ପୂରଣ କରିବାର ତ ସେଇଟା ବି ମୋର ଦାୟିତ୍ୱ। ତ ଯାହା ବି ହେଇଯାଉ, କିଛି ବି ହେଇଯାଉ, ଯେତେ ଜୀବନରେ ବାଧା ଆସୁ, ମୁଁ ମୋର ଭିଡ଼ିଓ କରିବା କଥା କରିବି। ମୋତେ ସକ୍ସେସ୍ ମିଳିବା କଥା ଆଣିବା କଥା ଆଣିବି, ତ କରିବା କଥା କରିବି। ଯିଏ ଯାହା କହୁଛି କହୁ, ମୋ ସେଥି କିଛି ପ୍ରୋବ୍ଲେମ୍ ନାହିଁ, ଆଠଣା ଫରକ ପଡ଼ୁନି। ତ ଜୀବନରେ ବି କିଛି ବଡ଼ କରିବାକୁ ଗଲେ, କିଛି କରିବାକୁ ଗଲେ କିଛି ବାଧା ବିଘ୍ନ ତ ଆସିବ, ସେଇଟା ମାନେ ଭିତର ବିଧାନ। ତ ବାଧା ତ ଆସିବା କଥା ଆସିବ, ବାଧା ଠେଇଁ ଆମର କିଛି ନାହିଁ। ତ ଆମେ ଯିଏ ଯାହା କହୁଛି କରିଚାଲୁ, ଆମେ ଲୋକ କହି ଚାଲିବେ, କିନ୍ତୁ ଆମେ ଆଗକୁ ବଢ଼ି ଚାଲିବା। ତ ବହୁତ ବାଧା ଆସିବ। ହେଉଛି ଷ୍ଟାର୍ଟିଂ ହେଇଛି ବୋଧେ ମୋର ମାନେ ପ୍ରୋବ୍ଲେମ୍ ଆସିବା, ତ ଜଷ୍ଟ ଷ୍ଟାର୍ଟିଂ ହେଇଗଲା ପ୍ରୋବ୍ଲେମ୍ ସବୁ ଆସିବା। ଏବେଟା ମାନେ ବହୁତ ପ୍ରୋବ୍ଲେମ୍ ଆସିବାକୁ ମାନେ ସାମ୍ନା କରିବାକୁ ପଡ଼ିଲାଣି। ତ ଏବେ ଗୋଟେ ଦୁଇଟା ଏମିତି ନର୍ମାଲି ପ୍ରୋବ୍ଲେମ୍ ଆସିଲାଣି। ମାନେ ସାଙ୍ଗସାଥି ସବୁ, ସେ ସବୁ ଯିଏ ସବୁ ମାନେ ବହୁତ ମୋ କ୍ଲୋଜ୍ ଥିଲେ, ମାନେ ବହୁତ ଇଏ ଥିଲେ, ସେମାନେ ବି ଛାଡ଼ିକି ଚାଲି ଯାଉଛନ୍ତି। ତ ତାଙ୍କୁ ଲାଗୁଛି କ'ଣ ମୁଁ ଜାଣିନି। ଯିଏ ଭାଇ ଯିଏ ଯାହା ଲାଗୁଛି, ମୁଁ ଏମିତି ନର୍ମାଲ୍ ଯଦି ତାଙ୍କୁ କିଛି କହିବି ତ ସିଏ ବେଶୀ ଖରାପ ଭାବିବେନି। ଭାଇ, ସିଏ ଯାହା ଭାବୁଛନ୍ତି ଭାବନ୍ତୁ, ଯିଏ ଯାହା ଭାବୁଛି ଭାବୁ, ମୋତେ କିଛି ଫରକ ପଡ଼ୁନି। ମୋତେ ଖାଲି ଗୋଟେ ଜିନିଷ କରିବାର ଅଛି, ତ ମୋତେ ବି ଲାଇଫ୍ରେ କିଛି ବଡ଼ କରିବାର ଅଛି। ତ ସ୍ୱପ୍ନ ଯେଉଁଗୁଡ଼ା ଡ୍ରିମ୍ ଅଛି, ସେଗୁଡ଼ା ସବୁ ଘର ବାହାରେ ଥୁଆ ହେବାର ଅଛି। ସ୍ୱପ୍ନ ସବୁ ବୁଝିପାରୁଥିବେ ତ, ଘର ଆଗରେ ମୋର ଥୋଇବାର ଅଛି। ତ ଡ୍ରିମ୍ ସବୁ ପୂରଣ କରିବାର ଅଛି। ତ ଯିଏ ଯାହା କହୁ ସେଥି ଯାକୁ ମୋତେ ମୋର ସ୍ୱପ୍ନ ପୂରଣ କରିବାକୁ ମୁଁ କିଛି ବି କରିପାରିବି। ତ କିଛି ବି କରିପାରିବି, ତ କିଛି ବି କରିପାରିବି ମାନେ କାହାକୁ ମାରିବିନି, କିନ୍ତୁ ମୋ କର୍ମ କରିଚାଲିବି। ଭଗବାନ ବି କହିଛନ୍ତି କର୍ମ କରିଚାଲ, କିନ୍ତୁ ଫଳକୁ ଅନାଅନା। ତ ଭଗବାନ ମୋତେ ଏତେ କଷ୍ଟ ଦେଉଛନ୍ତି ଯେତେବେଳେ କିଛି ମୋ ଭାଗ୍ୟରେ କିଛି ବହୁତ ଭଲ ରଖୁଛନ୍ତି। ଯେଉଁ ଟାଇମ୍ରେ ଗୋଟେ ପିଲା ତାର ନିଦ ପୂରଣ କରୁଛି, ସେଇ ଟାଇମ୍ରେ ମୁଁ ଭିଡ଼ିଓ ଫିଡ଼ିଓ ଏମିତି କଷ୍ଟ କରୁଛି। କିଛି ତ ଭଲ ଥିବ ମୋ ଭାଗ୍ୟରେ, କିଛି ତ ବହୁତ ମୋ ଡ୍ରିମ୍ ବି ପୂରଣ, ସ୍ୱପ୍ନ ଜିନିଷ ପୂରଣ କରିବାକୁ ତ କିଛି ତ ଠାକୁର ଲେଖିଦେବେ। କିନ୍ତୁ ଯାହା ହେଇଯାଉ, ଆମେ କିନ୍ତୁ ଆମ କର୍ମ କରିଚାଲିବା। କିଛି ତ ମୁଁ ଶିଖୁଛି। ତ ଗାଇସ୍, ଓଇଚା ବାହାରକୁ ଯିବା, କିଛି ଖତରନାକ କରିବାକୁ ଟ୍ରାଏ କରିବା। ତ ମନର କଥା ମୋର ଯେତିକି କହିବାର ଥିଲା ତ ମୁଁ କହିଦେଲି, ତ ମାନେ ଆଉ ଇଚ୍ଛା କିଛି ନାହିଁ। ତ ଯାହା ମାଇଣ୍ଡରେ ଥିଲା ମୁଁ ସବୁବେଳେ ଆପଣମାନଙ୍କୁ କହିଦେଉଛି। ଏମିତି ନର୍ମାଲ୍ ଭିଡ଼ିଓ କରିଦେଉଛି। ଆହୁରି ବି ବହୁତ ଜିନିଷ, ବହୁତ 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 ଜିନିଷ ଅଛି, ଏମିତି ମୁଁ କିଛି କହୁନି। ସେଇଟା ସବୁ ଭିତର ପର୍ସନାଲ୍ ଜିନିଷ ସବୁ, ସେଗୁଡ଼ା ଏତେ କହିବା କଥା ନୁହଁ। ତଥା କହିଦିଅନ୍ତି, କିନ୍ତୁ ମାନେ କହିବାର ବି ଇଏ ନାହିଁ। ତ କହିଦେବା ବେଳେ ବି ମାନେ ଯେଉଁଟା ବେଳେ ବେଳେ କହିବା କଥା, ତ ମାନେ ମୁଁ ସେଇଟା କହିଦିଏ। ତ ମାନେ ଯେଉଁଟା ନିହାତି କହିବା ଆବଶ୍ୟକ, ମନ ମୋତେ କହିଦେଲେ ବି ମୋତେ ଫ୍ରି ଲାଗେ, ତ ମୋତେ ଭଲ ଲାଗେ ଆପଣମାନଙ୍କ ସହ କିଛି ସେୟାର କଲେ। ମୋ ଭିଡ଼ିଓର ଭ୍ୟୁ ଯାଉନି, ତଥାପି ମୁଁ ଭିଡ଼ିଓ କରିଚାଲିଛି। ଭାଇ, ଲୋକ ଜିରୋ ଭ୍ୟୁ ଆଇଲେ ବି ମୁଁ କିନ୍ତୁ ଭିଡ଼ିଓ କରିଚାଲିବି। ତ ଭାଇ, ସେଥିରେ ମୋର କିଛି ପ୍ରୋବ୍ଲେମ୍ ନାହିଁ। ତ ଆସ୍ତେ ଆସ୍ତେ ସମସ୍ତଙ୍କ ପ୍ରତି ଭଲ ପାଇବା ବଢ଼ିଯିବ। ତ ଆଜି ଭଲ ପାଇବା ନାହିଁ, କାଲି ଭଲ ପାଇବା ହେବ, ତା ଠିକ୍ କ'ଣ ଅଛି? ତ ଗାଇସ୍, ଆଜି ସପୋର୍ଟ କରୁନାହାନ୍ତି, କାଲି ସପୋର୍ଟ କରିବେ। ଆଜି ସାଙ୍ଗସାଥି କେହି ପାଖରେ ନାହାନ୍ତି, କାଲି ସକ୍ସେସ୍ ମିଳିସାରିଲା ପରେ ସବୁ ମୋ କତିରେ ଥାଏ। ତ ଗାଇସ୍, ଯିଏ ଯାହା କରୁଛି କହୁ, ମୋତେ ଭାଇ ଗୋଟେ ଜିନିଷ କରିବାର ଅଛି। ଆଜିକାଲି ଯିଏ ଯାହା ପକେଟରେ ଗାନ୍ଧୀ, ଲୋକ ତା ପଛରେ ଅନ୍ଧି। ତ ଗାଇସ୍, ଯିଏ ଯାହା କରୁଛି କରିଚାଲୁ, ତ ଆମର ଆଗକୁ ବଢ଼ି ଚାଲିବା। ଲୋକ ତ କହିବେ, ଲୋକଙ୍କ କଥା ଶୁଣିକି ଆମେ ଆମ କାମ ଥୋଡ଼ି ବନ୍ଦ କରିଦେବା। ତ ବିପଦରେ ପଡ଼ିଲେ ଆମକୁ ସେ ଯେଉଁ ଲୋକ ପାଇଁ ଆମେ ଆମ କାମ ବନ୍ଦ କରିଥିଲେ, ସିଏ ଆମ କତିରେ ଆସି ଠିଆ ହେବନି। ତ ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ଲୋକମାନେ ଜାଣିକିରି ବି ଏଗୁଡ଼ା କରନ୍ତି। ତ ଲୋକ କ'ଣ କହିବେ, ଲୋକ କ'ଣ କହିବେ, ଲୋକ କ'ଣ କହିବେ। ତ ଭାଇ, ଯେତେବେଳେ ତୁମେ କିଛି ଷ୍ଟାର୍ଟ କରିବ ନା, ସେତେବେଳେ ଲୋକ ତୁମର ହସିବେ, କିଛି ଲୋକ ହସିବେ, କିଛି ଲୋକ ତୁମ ଉପରେ କମେଣ୍ଟ କରିବେ, ସାଙ୍ଗସାଥି କମେଣ୍ଟ ଗାଳି ଇଏ କରିବେ। ତ ଗାଇସ୍, କିଛି କଥା ନା, ତୁମ ଓଇଚା ବୟସ କଷ୍ଟ କରିବା, ଓଇଚା ବୟସ କର୍ମ କରିବା। ତ ଗାଇସ୍, ତୁମେ ଓଇଚା କର୍ମ କଲେ, 5 ବର୍ଷ କର୍ମ କରିଦେଲେ ତୁମ ଜୀବନ ସାରା ଖୁସିରେ ରହିବ। ତମ କଥା ଛାଡ଼, ତମ ବାପା ମାଆଙ୍କୁ ଥରେ ଦେଖ। ତ ଗାଇସ୍, ତୁମେ 5 ବର୍ଷର ପରିଶ୍ରମ ଯଦି ତମ ବାପା ମାଆଙ୍କ ମୁହଁରେ ଟିକେ ଖୁସି ଦେଇପାରୁଛି, ତ କ'ଣ 5 ବର୍ଷର କଷ୍ଟ 2 ସେକେଣ୍ଡ ମୁଁ ଇଏ କରିଦେବି। ତ ଗାଇସ୍, କିଛି ନାହିଁ, ବାପାଙ୍କ ପାଇଁ ମୁଁ କିଛି ବି କରିପାରିବି, କିଛି ବି କରିଦେବି, କିନ୍ତୁ ମୋ ବାପାଙ୍କ ପାଇଁ ମୁଁ ଡ୍ରିମ୍ ମୋର ସବୁ ଆଜି ଯେଉଁଟା ମୋ ସ୍ୱପ୍ନରେ ଅଛି, କାଲି ସେଇଟା ମୋ ବାପାଙ୍କର ଗୋଡ଼ ତଳେ ରହିବା କଥା ଦରକାର। ସେଇଟା ମୋର ସବୁ ମାଇଣ୍ଡରେ ଚାଲିଛି ଯେ ଯେତେ ଯାହା ହେଇଯାଉ, ମୁଁ ମୋ ସ୍ୱପ୍ନ ପୂରଣ କଥା କରିବା କରିବି। ଆଜି ଯେଉଁଟା ମୋ ଡ୍ରିମ୍, କାଲି ସେଇଟା ମୋ ବାପାଙ୍କ ଗୋଡ଼ ତଳେ ରହିବା ଦରକାର। ତ ମୁଁ ଚାହୁଁଛି କି ମୋ ଲାଇଫ୍ରେ କିଛି ବାପାଙ୍କୁ ଏମିତି କିଛି କଷ୍ଟ ନଦେବି, ଯେଉଁଟା ଆଗରୁ ତ କିଛି ଭୁଲ ଭାଲ କରିକି ଏମିତି ମୁଁ କଷ୍ଟ ଦେଇଦେଇଛି, କିନ୍ତୁ ଆଉ ମୁଁ ଚାହୁଁନି ମୋ ଲାଇଫ୍ରେ ମୋ ବାପା ମାଆଙ୍କୁ କଷ୍ଟ ଦେବି। ତ ସେଥିଯୋଗୁଁ ମୁଁ ମୋର ସାବଧାନ ଚାଲିଛି। ହାତେ ମାପି, ଯେମିତି କୁହନ୍ତି ହାତେ ମାପି ଚାଖେଣ୍ଡେ ଚାଲିବ, ତ ହାତେ ମାପି ଦେଉଛି, ମୁଁ ଜମା ଚାଲୁନି, ଆଙ୍ଗୁଳି ଖଣ୍ଡେ ଚାଲୁଛି। ତ ଗାଇସ୍, ସବୁଆଡ଼ୁ ଦେଖିଚିନ୍ତି ଭାବିଚିନ୍ତି ସବୁଆଡ଼େ ଏମିତି ଚାଲୁଛି। ତ ଗାଇସ୍, ଯିଏ ଯାହା କହୁଛି କରିଚାଲିଲେ, ଆମର ଆଗକୁ ବଢ଼ି ଚାଲିବା। ତ ଆଜିର ବି ବ୍ଲଗ୍ଟା ଏ ବ୍ଲଗ୍ ନୁହଁ, ମୁଁ ବ୍ଲଗ୍ ହେଇଥିଲେ ମୁଁ ବାହାରେ ବୁଲିବାଲି କହିଥାନ୍ତି, କିନ୍ତୁ ଏ ବ୍ଲଗିଂ ନୁହଁ। ତ ମୁଁ ଏମିତି ମନର କଥା ସବୁ, ଭାବନା ସବୁ ମୁଁ ଆପଣମାନଙ୍କ ଆଗରେ କହିଲି। ତ ଏମିତି ମାନେ ଲୋକଙ୍କର କହି ଚାଲିବେ, କିନ୍ତୁ ଆପଣ ଯେତେବେଳେ କ୍ୟାରିୟର ଷ୍ଟାର୍ଟ କରିବେ ନା, ଲୋକ ସମୟ କହିବେ। ଯେତେବେଳେ ସକ୍ସେସ୍ ମିଳିଯିବ, ଯେଉଁ ଲୋକ ତୁମକୁ କହୁନଥିବେ, ସେଇ ଲୋକ ତୁମ କତିରେ ଆସିଥିବେ। ଆଉ ଗୋଟେ ବି, ତୁମେ ତ କ୍ୟାରିୟର ଷ୍ଟାର୍ଟ କରିବ, ଲୋକଙ୍କୁ ସବୁ ଚିହ୍ନିବାକୁ ସହଜ। ଯେତେବେଳେ ଯିଏ ତୁମେ ଯେତେବେଳେ କିଛି କରୁନଥିବ, ଲୋକ ସବୁ ତୁମ କତିରେ ଆସି ବସିଥିବେ, ନେ I game ଖେଳେ, ଏଇଟା ଖେଳେ, ସେଇଟା କର, ଇଏ କର, ଏମିତି ଫାଲତୁ ଟାଇମ୍ ନଷ୍ଟ କରିବା ଇଏ କରିଦେବେ। କିନ୍ତୁ ତୁମେ ତ କ୍ୟାରିୟର ଷ୍ଟାର୍ଟ କରିବ ନା, ତୁମକୁ କେହି ତୁମକୁ ସାଥ ଦେବେନି। ଏଇଟା ଖୋଲା କଥା। ତୁମ ମା ବାପାଙ୍କ ଛଡ଼ା, ତୁମ କ୍ୟାରିୟର କଥା ଛାଡ଼ ମୋ ଭାଇ, ତୁମେ ଯେତେବେଳେ ବିପଦରେ ପଡ଼ିବ, ବିପଦରେ ଯେତେବେଳେ ପଡ଼ିବ, କାହାକୁ କଲ୍ କରିକି ଦେଖିବ, କିଏ ଯଦି ତୁମ କତିରେ ଥାଇ ମୋତେ କହିବ। 100% ଲେଖିକି ଦେଉଛି ଭାଇ, କେହି ଆସିବେନି, କେହି ନୁହେଁ କାହାର ଭାଇ। ଜଣେ ଦୁଇ ଜଣ ଭାଇ ଆସିପାରନ୍ତି, କାହିଁକିନା ଓଇଛା ବୟସ ହେଉଛି, ସାଙ୍ଗସାଥି ମାନେ ଓଇଛା ଟିକେ ଇଏ। ଯେତେବେଳେ 20 25, 20 21 କ୍ରସ୍ କରିବ ଭାଇ, ତୁମେ ଯେତେବେଳେ ବିପଦରେ ପଡ଼ିଥିବ ଭାଇ, କଲ୍ କରିବ, କେହି ଗୋଟେ ଆସିବେନି। କାରଣ ସମସ୍ତେ ଦେଖିବେ ଭାଇ ମୋତେ ଲାଇଫ୍ରେ କି ତାଙ୍କର ବି ସେତେବେଳେ ପଇସା ଏବେ, କାରଣ ଛୋଟ ଛୁଆ ମାଇଣ୍ଡ, ଏବେ କେହି ମାନେ ଜାଣିନାହାନ୍ତି କ'ଣ କଲେ କେଉଁଟା ଠିକ୍ କ'ଣ ନାହିଁ। ଓଇଛା ମାନେ ଯେଉଁଠି ଯାହା କହିବ ଡାକିବାକୁ ପଳେଇ ଆସିବେ। କାରଣ ଓଇଛା କିଛି କିଛି ବହୁତ ଅଛନ୍ତି ଆସିବେନି, କିନ୍ତୁ କିଛି ଅଛନ୍ତି ମାନେ ଓଇଛା ତାଙ୍କର ମାଇଣ୍ଡ ଏତେ ନୁହଁ, କିଛି କିଛି ତାଙ୍କର ମାଇଣ୍ଡରେ ଡାକିଲେ ଯିବେନି, ଏସା କରିନି, ଏ କରିବେନି, ସେ କରିବେନି, କିନ୍ତୁ କିଛି କିଛି ପଳେଇ ଆସନ୍ତି। କିନ୍ତୁ ଯେତେବେଳେ ବୟସ ହେଇଯିବ, ଆଉ କିଛି ବଡ଼ ହେଇଯିବେ, ଯେତେବେଳେ ବୟସ ଆପଣଙ୍କର ହେଇଯିବ 21 22 ହେଇଯିବ, ସେତେବେଳେ ଖାଲି ଗୋଟେ ଜିନିଷ ଦେଖାଯିବ, ମୁଁ କାହିଁ ମୋ ଲାଇଫ୍ରେ ମୋ ଟାଇମ୍ ସବୁ ନଷ୍ଟ କଲି, କାହିଁ ଏମିତି କଲି, କାହିଁ ସେମିତି କଲି। ମୋତେ କିଏ ସେତେବେଳେ ଯେ ତୁମ ସାଙ୍ଗ ପିଲା ଯେତେବେଳେ ଯିଏ ସବୁ କିଛି କଷ୍ଟ କରୁଥିବେ, ସେତେବେଳେ ସିଏ ଯାଇ କେଉଁଠି ଥିବେ, ତୁମେ କେଉଁଠି ଥିବ, ଏମିତି ତୁମେ ତ ସେତେବେଳେ ସବୁ ମାନେ ନେଡ଼ୁ ଗୁଡ଼ କହୁଣିକି ହୋଇଯାଇଥିବ ଯେଉଁ କୁହନ୍ତି, ସେଇ ଟାଇପ୍ର ହେଇଯାଇଥିବ। ଯେତେ ଚେଷ୍ଟା କଲେ ବି ତାକୁ ଆଉ ମାନେ ସୁଧାରି ପାରୁନଥିବ, ନା ନା ଏପଟ ହୋଇପାରୁଥିବ ନା ସେପଟ ହେଇପାରୁଥିବ। ଲାଷ୍ଟକୁ ଖଟିଆ ଛଡ଼ା ଆଉ କିଛି ସେତେବେଳେ କରିପାରିବନି, ଜୀବନ ସାରା ଜୀବନ ଟୋଟାଲ୍ ନଷ୍ଟ ହେଇଯିବ। ତ ଗାଇସ୍, ସେଇଥିପାଇଁ କହୁଛି, ଏବେ ସମୟ ଅଛି ସୁଧୁରି ଯା, ତ ଏବେଠାରୁ ପରିଶ୍ରମ କରିଚାଲ। ତ ମୁଁ ଏଇ କଥା କହିଲେ ଲୋକ ମୋ କଥା ଶୁଣିକି ହସିବେ, କାରଣ ମୁଁ ବି ସେମିତି କିଛି କରିନି ମୋ ଲାଇଫ୍ରେ, ଉଖାଡ଼ିନି ଯେମିତିକି ମୋ କଥା ଶୁଣିବେ ଲୋକମାନେ। ତ ମୋତେ ବି ମୋ ଲାଇଫ୍ରେ ମୁଁ କିଛି ଯଦି ଯିଏ ସମସ୍ତଙ୍କ ଲାଇଫ୍ରେ କିଛି ନା କିଛି ଷ୍ଟୋରି ଥାଏ, ଲୋକମାନେ ସେତେବେଳେ ତାର ଶୁଣନ୍ତି ଯେତେବେଳେ ଯିଏ କିଛି କରେ, କିଛି ବଡ଼ କରିବାକୁ କରିଥାଏ। କାରଣ ମୁଁ ବି କିଛି କରିନି, ମୁଁ ଏମିତି ନର୍ମାଲି ଆପଣମାନଙ୍କ ଭଳି ନର୍ମାଲ୍ ଅଛି। ତ ମୁଁ ଜଷ୍ଟ କ୍ୟାରିୟର ଷ୍ଟାର୍ଟ କରୁଛି, ମାସେ ଦେଢ଼ ମାସ ହେବ ମୋ ମାଇଣ୍ଡରେ ପଶିଲା, ତ ମୁଁ ଏବେ ଏଗୁଡ଼ା ସବୁ ଷ୍ଟାର୍ଟ କରିଛି। ତ ସେଥିଯୋଗୁଁ ମୋର ଅବଶ୍ୟ ବହୁତ ପ୍ରୋବ୍ଲେମ୍ ଆସିବା ଷ୍ଟାର୍ଟ ହେଇଗଲାଣି। ତ ପ୍ରୋବ୍ଲେମ୍ ଆସୁଛି, ତ ସାମ୍ନା କରି ଆଗକୁ ବଢ଼ିବାକୁ ପଡ଼ିବ ନା କି ଏମିତି ପ୍ରୋବ୍ଲେମ୍ ଆସିଲେ ରହିଯିବି ଆଉ ଆଗକୁ ବଢ଼ିବିନି, ହାର ମାନିଯିବି। ଭାଇ, ହାର ମାନେ ଯେତେ ଥର ଗଛ ଉପରୁ ପଡ଼ିଗଲେ ପୁଣି ଉଠି, ପୁଣି ପଡ଼ିଯିବି, ପୁଣି ଉଠିବି। ସକ୍ସେସ୍ ବି ଏତେ ନର୍ମାଲ୍ ଜିନିଷ ନୁହଁ କି ଥୁଆ ହେଇଛି ଗୋଟେ ଆଣିକି ନେଇ ଆଣିବି। ତ ବହୁତ କଷ୍ଟ ଅଛି, ବହୁତ କଷ୍ଟ କରିବାକୁ ପଡ଼ିବ, ମିନିମମ୍ 2-3 ବର୍ଷ କଷ୍ଟ କରିବାକୁ ପଡ଼ିବ। ତ ଯେତେ ଯାହା ହେଇଯାଉ, କିନ୍ତୁ ମୋତେ ମୋର ଏମିତି ମୋର ଇଏ ପରିସ୍ଥିତି କି ନୁହଁ ଯେ ମୁଁ ମାନେ ନର୍ମାଲି ଏମିତି ବସିକି ସବୁବେଳେ ଭିଡ଼ିଓ କରିପାରିବି। କାରଣ ମୋର ବି ମୁଁ ଏତେ ଏମିତି ନର୍ମାଲି ସବୁବେଳେ ଭିଡ଼ିଓ କରିବି ତ ମୁଁ ଖାଇବାକୁ ପ୍ରୋବ୍ଲେମ୍ ହେଇଯିବ ମୋର। ତ ଗାଇସ୍, ମୋତେ ବି କିଛି କାମ ସେପଟେ କାମ କରିବାକୁ ପଡ଼ିବ, ଏପଟେ ଭିଡ଼ିଓ କରିବାକୁ ପଡ଼ିବ, ସବୁଦିନ ଭିଡ଼ିଓ କରିବା। ଟିକେ ଏବେ ଟିକେ ବସିଛି, ଏବେ କିଛି କାମ ନାହିଁ, ସେ ଯୋଗୁଁ ଏବେ ଟିକେ ଭିଡ଼ିଓ କରିଦେଉଛି ଡେଲି। ତ ସେତେବେଳେ ବି ମୁଁ ଭିଡ଼ିଓ ଏତେ କରିପାରେ କି ନ କରିପାରେ, ସପ୍ତାହକୁ ଗୋଟେ ଭିଡ଼ିଓ ଆସିବା କଥା, ହଁ ଆସିପାରିବ କି ନାହିଁ, ସପ୍ତାହକୁ ଗୋଟେ ଭିଡ଼ିଓ ମିନିମମ୍ ମୁଁ ଅପଲୋଡ଼ କରିଦେବି। କାରଣ ରବିବାର ବି ମୁଁ କି ରାତିରେ ମୁଁ ଫ୍ରି ହେଇକି ଯେତେ ହେଲେ ବି ଭିଡ଼ିଓ କରିଦେବି, କିଛି କଥା ନାହିଁ। କିନ୍ତୁ ମୋତେ ଡେଲି ବି ଭିଡ଼ିଓ କରିବାକୁ ପରିସ୍ଥିତି ମାନେ ସାମ୍ନା କରିବାକୁ ପ୍ରୋବ୍ଲେମ୍ ହେବ। ତ ସେପଟେ ମୁଁ ବି କମେଡ଼ି ଚ୍ୟାନେଲ୍ ଖୋଲିଛି। ସେଇଟା କମେଡ଼ି ଚ୍ୟାନେଲ୍ ଖୋଲି କ'ଣ ପାଇବି ଜାଣିଛନ୍ତି ଆପଣମାନେ, ଏଥିରେ ବହୁତ କମ୍ପିଟିସନ୍। ତ ଏଇ ଯେଉଁଥିରେ ଗୋଟେରେ ଗ୍ରୋ କରିଗଲେ ତ ଇଏ ବି ଆଗକୁ ବଢ଼ିଯିବ। ତ ସେଥିଯୋଗୁଁ ମୁଁ ସେଥିରେ କିଛି ଦୁଇ ଆଡ଼ୁ ଇଏ କରୁଛି, ଯେଉଁଥିରେ ହେବ। ତ ଦୁଇ ଆଡ଼କୁ ଖାଲି ଭିଡ଼ିଓରେ କଲେ ବି କିଛି ନାହିଁ, ମୁଁ ସେପଟେ ଅଲଗା ବି କାମ କରିବାକୁ ପଡ଼ିବ। ତ ଭାଇ, ସବୁଆଡ଼େ ଇଏ କରିବାକୁ ପଡ଼ିବ। ତ ଭାଇ, ଗରମ ବି ବହୁତ ରହୁଛି ଭାଇ, ଝାଳ ଟୋଟାଲି ଓଦା ହେଇଗଲେଣି ଟୋଟାଲି, ମାନେ ଏତେ ଯେଉଁ ଗରମ ହେଉଛି କହିବାର କଥା ନାହିଁ। ତ ଗାଇସ୍, ଆପଣମାନେ ବି କିଛି ଏମିତି କରନ୍ତୁ। ତ ବେକାର ମାନେ ଝିଅ ଫିଅ ଚକ୍କରରେ ଟାଇମ୍ ଆପଣମାନଙ୍କର ନଷ୍ଟ କରନ୍ତୁ ନାହିଁ। ଆଜିକାଲିକା ଛୁଆ କ'ଣ କରୁଛନ୍ତି ନା, ମାନେ ଗୋଟେ ଝିଅ ପଛରେ ତାଙ୍କର ସବୁ ଟାଇମ୍ ନଷ୍ଟ କରିଦେଉଛନ୍ତି, ତାଙ୍କ ପଛରେ ଗୋଡ଼େଇ ଗୋଡ଼େଇ। ତାପରେ ଯେତେବେଳେ ଆପଣମାନଙ୍କର ବୟସ ମିନିମମ୍ 20 କ୍ରସ୍ କରିଯିବେ, 23 ହେଇଯିବ, ସେତେବେଳେ କେଉଁ ଝିଅ ତୁମକୁ ଆସି ପିଠିରେ ପଡ଼ିବନି। ତୁମେ ପ୍ରୋବ୍ଲେମ୍ରେ ପଡ଼ିଥିଲେ ବି ତାକୁ କଲ୍ କଲେ ଆସିବନି, ସିଏ ବି ତୁମକୁ ଛାଡ଼ି ପଳେଇବ, କହିବ ତୁ କ'ଣ କରୁଛୁ, ତୁମର ତ ପଇସା ପତ୍ର ନାହିଁ। ଭାଇ, ସମସ୍ତେ କେବେ ଦେଖିଛ କି ବାହାଘର ବେଳେ ମାନେ ଝିଅର ବାପା ପଚାରେ ପୁଅ ଭଲ କି ନାହିଁ? ପୁଅ ଭାଇ ଯେମିତି ହେଇଥାଉ ଚଳିବ, କିନ୍ତୁ ସେ ଆଗ ପଚାରିବ ପୁଅର ଇନକମ୍ କେତେ, ପୁଅର କ'ଣ ଅଛି କ'ଣ ନାହିଁ। କେତେକ ଜାଗା ଜାଗା ପାଖ ଅଛି ଏମିତି ପଚାରିବେ। ତ ଗାଇସ୍, ମାନେ ଭଲ ଖରାପ ସେଗୁଡ଼ା ଆଜି କେହି ପଚାରୁନାହାନ୍ତି, ଭଲ ପିଲାଟା କି ନାହିଁ। ତ ଆଜିକାଲି ଗୋଟେ ଜିନିଷ ଚାଲିଛି, ତ ସେ ପଇସା। ତ ଆଜିର ପଇସା ହିଁ ସବୁ କିଛି ମୋ ଭାଇ। ତ ପଇସା କମାଅ, ପଇସା ତ ସବୁ କିଛି, ପଇସା କମାଅ ନା। ତ କହୁଛ କ'ଣ ପାଇଁ, କାହାକୁ କ'ଣ କହୁଛ ଭାଇ? ମୁଁ ବି କହିଲେ ଆପଣମାନଙ୍କୁ କ'ଣ ପାଇଁ ଶୁଣିବେ ଆପଣ? ମୁଁ ବି ସେମିତି କିଛି କରିନି, ତ କିଛି ଲାଇଫ୍ରେ କିଛି ତଗଡ଼ା ବାଲା ସେମିତି କରିନି। ତ ଗାଇସ୍, ପ୍ରୋବ୍ଲେମ୍ ନାହିଁ, ମୁଁ ବି କିଛି ମୋ ଲାଇଫ୍ରେ କିଛି ଉଖାଡ଼ିକି ଦେଖେଇବି, ମୁଁ ପ୍ରତିଶ୍ରୁତି ଦେଉଛି। ତ ପ୍ରତିଶ୍ରୁତି ଦେଲେ ବି ଆପଣମାନେ ଶୁଣିବେ କେଉଁଠି? ତ ଗାଇସ୍, ତ କିଛି ଉଖାଡ଼ିକି ବି ମୁଁ ଦେଖେଇଦେବି, କାରଣ ମୁଁ ଯେଉଁଟା ମାଇଣ୍ଡ ରଖିଥାଏ, ମୁଁ ସେଇଟା ପୂରଣ କରିକି ରହିବି। ତ ପାଠରେ ଫେଲ୍ ହେଇଗଲି କ'ଣ ହେଲା? ଫେଲ୍ ବି ମୁଁ କେବେ ହେଇନି ପାଠରେ, ସବୁବେଳେ ମୁଁ ପାସ୍ କରେ, ମିନିମମ୍ ସେକେଣ୍ଡ ଡିଭିଜନରେ ପାସ୍ ହେଇଯାଏ। କିନ୍ତୁ ପାଠରେ ସେକେଣ୍ଡରେ ରହିଲି କ'ଣ ଅଛି, ଲାଇଫ୍ରେ ଫାଷ୍ଟ ହେଇକି ଦେଖେଇବି। ପାଠରେ ସିନା ସେକେଣ୍ଡ ହେଇଗଲି, କିନ୍ତୁ ଲାଇଫ୍ରେ ଫାଷ୍ଟ ହେଇକି ଦେଖେଇବି ମୋ ଭାଇ। ମା ବାପାଙ୍କ ପାଇଁ କୁଛ ବି କରେଗା। ତ ଗାଇସ୍, ମା ବାପାଙ୍କ ପାଇଁ କିଛି ବି କରିଦେବି ମୋ ଲାଇଫ୍ରେ। ମୋ ଡ୍ରିମ୍ ହେଉଛି ମୋ ବାପାଙ୍କୁ କେବେ ଦୁଃଖରେ ରଖିବାକୁ ମୁଁ ଚାହୁଁନି। ତ ଗାଇସ୍, ମୁଁ ଏଇଠି ଭିଡ଼ିଓଟିକୁ ଶେଷ କରିବା। ଜୟ ଜଗନ୍ନାଥ, ଲଭ୍ you, Tata. ତ ଦେଖିବା କ'ଣ ହେଉଛି ଆଗକୁ ଦେଖିବା। ଇଚ୍ଛା ତ ଭିଡ଼ିଓ ବି ସରିଗଲା, ତ ଇଚ୍ଛା ଆଉ ବି କିଛି କହିବାର ନାହିଁ। ତ ଇଚ୍ଛା ଦେଖିବା ବୁଲାବୁଲି କରିବା। ତ ପିଲାମାନଙ୍କ କତିରେ ମୁଁ ବସୁନି। ତ ଗାଇସ୍, ଦେଖିବା ହଉଛି ବାହାରେ କିଛି ବୁଲାବୁଲି ଏମିତି ନର୍ମାଲି। ତ ବୁଲାବୁଲି କଲେ ମାଇଣ୍ଡ ଫ୍ରି ହେଇଯିବ। ତ ଗାଇସ୍, ବୁଲାବୁଲି ଟାଇମ୍ରେ ବି ମୁଁ ନର୍ମାଲି ଏମିତି ବୁଲେଇନି। ତ ବୁଲାବୁଲି ଟାଇମ୍ରେ ବି ମୁଁ କିଛି ଦେଖି, ସବୁଆଡ଼େ ଦେଖିକି ଜିନିଷପତ୍ର, ମାନେ ଜିନିଷ, ମାନେ ଗଛ ବୃକ୍ଷ ଏମିତି ସବୁ ଲୋକମାନଙ୍କୁ ଦେଖିକି କିଛି ମାନେ ଇଏ କରେ, ମାନେ ମେସେଜ୍ ଟିକେ କରେ। ତ ସେଥିରୁ ବି ମାନେ ଆଇଡ଼ିଆ ଖର୍ଚ୍ଚ କରି ସେଥିରୁ ବି କିଛି ମାନେ ଭଲ ଜିନିଷ ଲେଖିଦିଏ। ତ ଲେଖିଦେଲେ ଭଲ ଲାଗେ। ମାନେ ସେ ଯେଉଁ କମେଡ଼ି ଟାଇପ୍ର ମୁଁ କରୁଛି, ସେଥିରେ ମୋତେ ମୋର ବି କିଛି ହେଲ୍ପ ହେଇଯାଏ। ତ ଦେଖିକି କିଛି ମୁଁ ମେହସୁସ କରି ଏମିତି ନର୍ମାଲି ଲେଖିଦିଏ। ତ କାହିଁ ମୋତେ ସେ ଯୋଗୁଁ ମୁଁ ସବୁବେଳେ ଏକୁଟିଆ ରହେ, ଏକୁଟିଆ ବସି ଆକାଶ ପାଖକୁ ଦେଖେ, ସବୁବେଳେ ଦେଖିକି କିଛି ମୋତେ କରିବାର ଅଛି। ସେ ଯୋଗୁଁ ଲୋକମାନଙ୍କ ଆଜିକାଲି ଛୁଆମାନଙ୍କ କତିରେ ବସିଲେ କିଛି ନାହିଁ, ଇଏ ଝିଅ କ'ଣ କଲା, ସିଏ ଝିଅ କ'ଣ କଲା, ଇଏ କେତେ କ'ଣ କଲା, ସିଏ ମାନେ ଏମିତି ଖାଲି କିଏ କ'ଣ କଲା, ଏମିତି ଫାଲତୁ ଫାଲତୁ କଥାବାର୍ତ୍ତା। ଆପଣ ଜାଣିଥିବେ ବି, ଲୋକ ଛୁଆମାନଙ୍କ କତିରେ ବସିଲେ କ'ଣ ସେମାନେ କରନ୍ତି କ'ଣ ନାହିଁ, ତ ଜାଣିଥିବେ, ମୋତେ କହିବାକୁ ବି ପଡ଼ିବନି, ତ ଆପଣମାନେ ଜାଣିଛନ୍ତି। ତ ଏଇଛା ବାହାରକୁ ଯିବା। ତ ଏ ଘର ଭିତରେ ବି ବହୁତ ବସିଗଲି, ତ ଝାଳ ଫାଳ ବୋହି ଯାଉଛି, ମାନେ ଗରମ ହେଉଛି ଘରେ ବସିଲା ବେଳକୁ। ତ ଏଇଛା ଦେଖିବା ବାହାରେ ଯାଇ କିଛି ତଗଡ଼ା ବାଲା ସିନ୍ କରିବାର ଅଛି, ଟିକେ ଦେଖିବା। ତ ବାହାରେ ଟିକେ ବୁଲାବୁଲି କରିଦେବା, ତ ମାଇଣ୍ଡ ଫ୍ରି ବି ହେଇଯିବ। ତ ଗାଇସ୍, ଏଇଛା ଚାଲନ୍ତୁ ବାହାରକୁ ଯିବା।